ତେବେ ଆପଣ ସମସ୍ତେ ଫ୍ରୁଟ୍ ଜୁସ୍ ପିଇବା ପାଇଁ ତ ନିହାତି ଭଲ ପାଉଥିବେ ଆଣ୍ଡ ଫ୍ରୁଟ୍ ଜୁସ୍ ଆମ ଶରୀର ପାଇଁ ବହୁତ ଲାଭଦାୟକ ବି ହୋଇଥାଏ। ଛୋଟରୁ ବଡ଼ ଯାଏଁ, ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଫ୍ରୁଟ୍ ଜୁସ୍ ପିଇବାକୁ ଭଲ ଲାଗିଥାଏ। ଏହାଦ୍ୱାରା ଜରୁରୀ ପୋଷକ ତତ୍ତ୍ୱ ମିଳିବା ସହ ଶରୀରରେ ପାଣିର ଅଭାବକୁ ମଧ୍ୟ ଦୂର କରିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଛୋଟ ପିଲାଙ୍କୁ ଫଳରସ ଦେବା ଆଦୌ ବି ଉଚିତ ନୁହେଁ। ସେ ସତେଜ ଫଳରସ ହେଉ କିମ୍ବା ବଜାରର ଫଳରସ, ବିଶେଷ କରି 2 ବର୍ଷରୁ 18 ବର୍ଷର ପିଲାଙ୍କୁ ଏହି ଫଳରସ ବା ଫ୍ରୁଟ୍ ଡ୍ରିଙ୍କସ୍ ଦେବା ଉଚିତ ନୁହେଁ। ଏହା ବଦଳରେ ବିଭିନ୍ନ ଋତୁରେ ଆସୁଥିବା ଫଳ ସବୁ ଦେଲେ ସେମାନଙ୍କ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। ନିକଟରେ ଶିଶୁ ବିଶେଷଜ୍ଞଙ୍କ ଦ୍ୱାରା ଗବେଷଣାରୁ ଜଣାପଡ଼ିଛି ଯେ ଛୋଟ ପିଲାଙ୍କୁ ଫଳରସ ଦିଆଯିବାରୁ ସେମାନଙ୍କୁ ଉଚ୍ଚ ରକ୍ତଚାପ, ହୃତ୍ପିଣ୍ଡ ଓ ଦାନ୍ତ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଥାଏ। ଯଦି ଆପଣ ଆପଣଙ୍କ ପିଲାଙ୍କୁ ଫଳରସ ଦେବାକୁ ଚାହୁଁଛନ୍ତି, ତେବେ କେତେ ପରିମାଣରେ ଦେବେ ତାହା ତ ଜାଣିବା ନିହାତି ଜରୁରୀ। 2 ବର୍ଷରୁ 5 ବର୍ଷର ପିଲାଙ୍କୁ 150 ମିଲିଲିଟର ଅର୍ଥାତ୍ ଅଧ କପ୍ ଓ 5 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ 250 ମିଲିଲିଟର ଫଳରସ ଦେବା ନିହାତି ଉଚିତ। ଏହାଠାରୁ ଅଧିକ ଦେଲେ ପିଲାଙ୍କ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତେବେ ଜାଣିଲେ ତ ଆପଣ ଆପଣଙ୍କ ପିଲାଙ୍କୁ କେତେ ପରିମାଣର ଜୁସ୍ ଦେବା ଉଚିତ, ସେ ବିଷୟରେ ଆଜିର ଏହି ଛୋଟ ଟିପ୍ସଟି ଥିଲା। ଆଶା କରି ଆପଣମାନେ ଆଜିଠୁ ଏହି ଟିପ୍ସଟିକୁ ଆପଣଙ୍କର ଡେଲି ଲାଇଫରେ ଆପଣଙ୍କ ପିଲାଙ୍କ ପାଇଁ ୟୁଜ୍ କରିବେ।